ମତେ ଝୁଟ କହିକି।
ତ ଆମର ତ ଏତିକ ସବୁ ସପିଂ ସରିଗଲା। ଆଉ
ଆଉ
Hi friends, good morning, Jai Jagannath, welcome back to our channel. So ଆପଣମାନଙ୍କୁ ମର୍ଣ୍ଣିଂରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଦେଲୁନି। ରିଆନ୍ ଏଠି ବସିକି ଟିଭି ଦେଖୁଛି। ଆଉ ସ୍କୁଲ ତ ଯାଇ, ରିଆନ୍ ତ ଯାଇନି ସ୍କୁଲକୁ, ଯେହେତୁ ତା ଦେହ କମ୍ପ୍ଲିଟଲି ଭଲ ହେଇନି, ସୋ ସିଏ ଯାଇନି ସ୍କୁଲକୁ। ତ ଚାଲନ୍ତୁ ଏବେ ରୋଷେଇ କରିବା। ହାଇ ମାରୁଛି, ଏତେ ସମୟ ଶୋଇକି ଉଠିଲା, ଫିର୍ ବି ତାକୁ ହାଇ ଲାଗୁଛି। ତ ଚାଲନ୍ତୁ ଯିବା, ରୋଷେଇ ଷ୍ଟାର୍ଟ କରିଦେବା। ଆଉ କ'ଣ କ'ଣ କରିବା କ'ଣ ନାହିଁ ଦେଖିବା। ଆଉ ଏଠି ମୁଁ ଡାଲି ବତୁରେଇଛି, ଯେଉଁ ପଞ୍ଚମେଲ ଡାଲ ଆସେ, ମାନେ ମିକ୍ସ ଡାଲଟା, ସେଇଟା ଡାଲି କରିବା, ଭାତ ଆଉ କ'ଣ ଦେଖିବା କ'ଣ ହେଉଛି। ଆଉ ଟାଇମ୍ ମିଳିବ ଯାହା ସେଇଆ କରିବା, ଆଉ ନହେଲେ ଖାଲି ଡାଲି ଭାତ ଖାଇବା। ଆଉ
देखिए, विदाउट सैंडविच हो रहा है। विदाउट देखिए, विदाउट वेजिटेबल वाला सैंडविच बन रहा है। आज हम बनाएंगे।
ଓଡ଼ିଆରେ କୁହ।
देखिए, ଦେଖନ୍ତୁ, विदाउट वेज। ତ ଦେଖନ୍ତୁ, ଚିଜି ବାଲା ବନିବ ଆଜି। ଦେଖନ୍ତୁ, cheese slice,
ଆଉ
garlic herbs, sauce, mayonnaise, bread, सब कुछ खत्म।
ସଜନା ଶାଗ ଆସିଛି ଅଳ୍ପ ଦୁଇଟା, ତାକୁ ଭାଜି ନେବା। ଟିକେ ଲେଉଟିଆ ଶାଗ ଅଛି, ମିଶେଇକି ଭାଜି ନେବା। ଫାଷ୍ଟ ଯାଉଛି ତାକୁ ବାଛି ନେବି, ତାପରେ ରୋଷେଇ କରିବା। ଏଠି ମୁଁ ତ ଭେଣ୍ଡି ଆଉ ବୋଇତାଳୁକୁ ପକାଇ ଦେଇଛି, ଭାଜି ନେବା ଟିକେ, ତାପରେ ଶାଗ କାଟିକି ପକେଇବି ତା ଦେହରେ। ତେବେ ପକେଇଦେଲି, ଟିକେ ଭାଜି ନେବା, ତାପରେ ଲଞ୍ଚ କରିବା। ଆଉ ଡାଲି ତ ରେଡ଼ି ହେଇଯାଇଛି। ଆଉ ତ ଆଜି ଡାଲି, ଶାଗ ଆଉ ଭାତ। କଣ୍ଟିନ୍ୟୁଅସଲି ବର୍ଷା ହେଉଥିଲା, ମାନେ ହେଇଯିବ 5-6 ଦିନ ହେବ। ଆଜି ଟିକେ ପାଗ ସଫା ହେଇଛି। କପଡ଼ା ଗୁଡ଼ା ବି ଯାହା ମୁଁ ଖାଲି ସଫା କରିଦେଇଥିଲି, ଆଜି ଲାଗୁଛି ଶୁଖିଯିବ। ଦେଖିବା କ'ଣ ହେଉଛି। ଚାଲନ୍ତୁ ଲଞ୍ଚ କରିନେବା। ଆମର ଲଞ୍ଚ ତ ରେଡ଼ି ହେଇଗଲା, ସଜନା ଶାଗ ଭଜା, ଡାଲି ଆଉ ଏଇଠି ଆଚାର, ଲଙ୍କା ଲୁଣ।
ଆଚାର,
ଚାଲନ୍ତୁ ରିଆନକୁ ଖୁଆଇଦେବା। ନର୍ମାଲି ତ ପିଲାମାନେ ଆଉ ଆଜିକାଲି ଖାଉନାହାନ୍ତି, ମାନେ ମୋବାଇଲ ନହେଲେ ଖାଉନାହାନ୍ତି। କିନ୍ତୁ ରିଆନ କ'ଣ କରିଛି ନା, ସିଏ ୱିଦାଉଟ୍ ମୋବାଇଲ ସେ ସବୁ ଖାଉଛି। କାହିଁକି ନା ତାର ଫେଭରେଟ୍ ଜିନିଷ ଆମେ କିଛି କିଛି ବନେଇ ନେଉଛୁ କେବେ, ଯେମିତିକି ଶାଗ ହେଲା, ଡାଲି ହେଲା। ଡାଲି ରିଆନର ମୋଷ୍ଟ ଫେଭରେଟ୍।
ଚିକେନ ହେଲା।
ଚିକେନ୍, ଅଣ୍ଡା, ମାଛ, ଛୋଟ ପିଲା ନା, ସେ ତ ଖାଇବେ, ତାଙ୍କୁ ପ୍ରୋଟିନ୍ ନହେଲେ କେଉଁଠୁ ମିଳିବ, ନାଇଁ କି? ତା ମୋବାଇଲ ଦେଖିକି ଖାଅ।
ହଁ।
କେବେ କେବେ ମୋବାଇଲ ବି ଦେଖିକି ଖାଏ, କେବେ କେବେ ବିନା ମୋବାଇଲରେ ବି ଖାଏ। ଯେଉଁଦିନ ଫେଭରେଟ୍ ଜିନିଷ ତାର ବନେଇଥିବ, ସେଦିନ ମୋବାଇଲ ଦେଖିକି ଖାଏନି। ଆଉ ଯେଉଁଦିନ ଡାଲମା ବନେଇଲି, ସନ୍ତୁଳା ବନେଇଲି, ତ ସେ ତ ପରିବା ତ ଖାଇବନି ନା, ତ ସେଥିପାଇଁ ମୁଁ କ'ଣ କରେ, ମୋବାଇଲ ତାକୁ ଧରେଇ ଦିଏ ଆଉ ଭାତରେ ସବୁ ପରିବା ଚକଟିକି ତାକୁ ଖୁଆଇଦିଏ। ଆଉ ରିଆନ ଜାଣିପାରେନି, ସେ ସବୁ ପରିବା ଖାଇଦିଏ ସେମିତି। ମୋବାଇଲ ଧରିଲେ କ'ଣ ହବ, ଏମିତି ହିଁ ପ୍ରୋବ୍ଲେମ୍ ହବ। ଆଉ କ'ଣ, ସେ ଯଦି ମୋବାଇଲ ନ ଧରନ୍ତା ତାହେଲେ ସେ କିଛି ପରିବା ଖାଇପାରନ୍ତାନି, କିନ୍ତୁ ସିଏ ତ ମୋବାଇଲରେ ମଗ୍ନ ହେଇଯିବ। ଖାଇସାରନ୍ତୁ, ଚାଲନ୍ତୁ ଖାଇବା। ରିଆନର ତ ଖାଇବା ସରିଗଲା, ତାକୁ ଜଲ୍ଦି ଜଲ୍ଦି ଖୁଆଇଦେଲି।
तू परेशान लग रहा है, सब ठीक है ना?
ଆଉ କାଲିଠୁ ତ ସ୍କୁଲ ଯିବ ସିଏ, ତ ମାନେ ସେଠି ପୁଣି ହାତରେ ଖାଇବ, ତ ଦେଖାଯାଉ।
कल बीच बाजार किसी का कत्ल हो रहा था, कोई उसे बचाने आगे क्यों नहीं आया?
ବୁମ୍ ବୁମ୍।
मालूम है ये कत्ल किसने करवाया? धर्मा ने। उस पर पुलिस भी हाथ नहीं डालती, उस पर उंगली उठाने वाले का गला काट देता है।
ମିକ୍ସ ଡାଲ ନା ଟେଷ୍ଟ ବହୁତ ବଢ଼ିଆ ଆସୁଛି। କ'ଣ ହେଉଛି ଇଏ?
ମୋ ପଛ।
लाइफ में क्या करना है? सियासत।
ସୋ ଶାଗ ଭଜା ବି ଏବେ ରିଆନକୁ ପଚାରିବା କ'ଣ ହେଇଥିଲା।
मुझे नेता बनना। नेता एक दो कौड़ी के गुंडे के सामने तो थर थर कांपता है और दुश्मन।
ମିକ୍ସ ଡାଲଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଲଞ୍ଚ କେମିତି ହେଇଥିଲା ଆଜି ରିଆନ?
ବଢିଆ।
ଖାଇକି ମନ ଶାନ୍ତି?
ହଁ, ପେଟ ବହୁତ କାଟୁଛି।
କାହିଁକି?
ପେଟ ଖାଇକି ମନ ଶାନ୍ତି ହେଲା ତ।
ଆଚ୍ଛା, ହଉ, ଠିକ ଅଛି।
6 hours later.
Good evening. So ଆମେ ତ ଏବେ ରେଡ଼ି ହେଇଗଲୁନି। କୁଆଡ଼େ ଯିବୁ? କୁଆଡ଼େ ଯିବା?
ଆମ ସାମ୍ନାରେ ସପିଂ ମଲ୍।
ଡିମାର୍ଟ ଯିବୁ। ଗ୍ରୋସରୀ ଆମର ନାହିଁ, ବହୁତ ଦିନ ହେଇଗଲାଣି ଆମେ ବି ଯାଇନୁ। ଆଉ ବର୍ଷା, ଦେହ ଖରାପ। ସୋ ଯିବା। ରିଆନ କାଲିଠୁ ସ୍କୁଲ ଯିବ ନା, ତ ରିଆନ ପାଇଁ କ'ଣ କ'ଣ ଆଣିବୁ ରିଆନ ତୁ?
ଚକୋପାଇ ଚିପ୍ସ।
ଆଉ?
ଚକୋଲେଟ।
ଏଗୁଡ଼ା ସବୁ ସ୍କୁଲ ନେଇକି ଯିବ? ଯେ ଫ୍ୟାନ୍ ଲଗେଇ ଦେଇକି ଆସିବ। ସୋ ଯିବା, ଚାଲନ୍ତୁ ଦେଖିବା କ'ଣ କ'ଣ ନେଇକି ଆସୁଛୁ। ଆଉ ଆମର ଗ୍ରୋସରୀ ଆସିଗଲା। ଆମେ ଦୁଇଟା ବ୍ୟାଗ୍ ନେଇକି ଯାଇଥିଲୁ, କିନ୍ତୁ କିଣୁ କିଣୁ ତିନିଟା ବ୍ୟାଗ୍ ହେଇଗଲା। ରିଆନର ସବୁ ଭୁଲ। କିଏ କିଣିଲା?
ତମେ ଆଗେ କହିଲେ ତମର ମୋବାଇଲ କେମିତି ହଜି ଥିଲା, ମତେ ଝୁଟ କହିକି ଭୁଲ ଯାଇକି ତ ମୋବାଇଲ ତ ଗ୍ରୋସରୀ ବ୍ୟାଗରେ ଢୁଣ୍ଡି ପାରିଥାନ୍ତେ। ମୋବାଇଲ ତ ଯାଇକି ଗ୍ରୋସରୀ ବ୍ୟାଗ ଭିତରେ।
ଆଚ୍ଛା, ଆସିଲ, ଦେଖେଇବ କ'ଣ କ'ଣ କିଣିକି ଆଣିଛ ତମେ ସବୁ। ଆସ।
ଇଏ ଦେଖନ୍ତୁ, ଏଇଟା ବ୍ରାଣ୍ଡ ନ୍ୟୁ ଚକୋପାଇ।
ଆଉ କ'ଣ ଆସିଛି? ଜଲ୍ଦି ଜଲ୍ଦି ଖୋଲ।
ପୁରୁଣା ଚକୋପାଇ କୁଆଡ଼େ ଗଲା?
ସେଇ ବ୍ୟାଗରେ ଅଛି।
ତ ଦେଖନ୍ତୁ, ଇଏ ହେଲା ପୁରୁଣା ବ୍ରାଣ୍ଡର ଚକୋପାଇ। ଇଏ ହେଲା କମ୍ପ୍ଲେନ୍। ଇଏ ହେଲା ଚକସ୍। ଆଉ ଗୋଟେ ଚକସ୍ଟା ଦେଲା।
ସେଇଠି ପରା।
ଦେଖନ୍ତୁ, ଦିଟାଙ୍କ ଚକସ୍ ନେଇକି ଆଇଛି। ମୁଁ ମତେ ହସ ମାଡୁଛି।
କାହିଁକି?
ମୁଁ ଦିଟାଙ୍କ ଚକସ୍ କଣ ପାଇଁ ନେଇକି ଆଇଛି?
ତମେ ଜାଣିଥିବ, ତମେ ତ ଆଜି ସବୁ ସପିଂ କରିଛ। ମନ ଇଚ୍ଛା ରିଆନ ଆଜି ଯାହା ପାଇଛି ତାହା ଉଠେଇକି ପକେଇଛି।
ଇଏ ହେଲା ଚକୋଲେଟ ସିରପ। ଇଏ ହେଲା ଚିଜ ସ୍ଲାଇସ୍। ଇଏ ହେଲା ଗାର୍ଲିକ ବଟର, ହଁ।
ବଟର। ଗାର୍ଲିକ ବଟର ତ ବଡ଼ ଆସୁନି, ଛୋଟ ଆସୁଛି ଆଉ।
ଇଏ ହେଲା ଭିଡ଼େ। ଭିଡ଼େ କହି ମୁଁ ତାକୁ ସଦାବେଳେ ତାକୁ ଭିଡ଼େ କହୁଛି, ସଖାରାମ ସ୍କୁଟର ସଖାରାମ। ମୁଁ କିନ୍ତୁ ସ୍କୁଟରକୁ କଣ ପାଇଁ ସଖାରାମ କହିବି? ମୁଁ ତ ଭିଡ଼କୁ, ମୁଁ କିଟକାଟକୁ ହିଁ ଭିଡ଼େ କହିବି।
ହଉ, ଏଇଠି କ'ଣ ଆଚାର, ମଟର, ପାମ୍ପଡ଼ ଆଉ ମସଲା ମସଲି ସବୁ ଆଉ।
ତ ଆମ ସହିତ ଗୋଟେ ପୋପଟ ହେଇଛି। ଇଏ ବହୁତ ରେଣ୍ଟର ଆୟର୍ସର ରାଇସ୍ ପାମ୍ପଡ଼ ହେଇଛି। ହଁ।
ସେଟା ବହୁତ ରେଣ୍ଟ କୁହାଯାଏନି, ବହୁତ ପ୍ରାଇସ୍ କୁହାଯାଏ।
ବହୁତ ପ୍ରାଇସ୍। ଇଏ ହେଲା ମୋର ଉଟପଟାଙ୍ଗ ଚିଜ୍ ମାଲାବାର ପରଟା।
ହଁ, ଆଉ ଉଟପଟାଙ୍ଗ ଚିଜ୍ ହିଁ ନେଇକି ଆସୁଛ ନା ତମେ? କାଲି ତ ଚିକେନ ରୋଲ ବନେଇଦେବା। ଆଉ ବିସ୍କିଟ୍, ଡେରି ମିଲ୍କ, ଦହି।
ଇଏ ହେଲା ଡେରି ମିଲ୍କ,
ଆଉ ଗୋଟେ ଇଡଲି ବ୍ୟାଟର ଆସିଛି, କାଲି ରିଆନ ଯିବ, କିଛି ରେଡ଼ି କରା ହେଇପାରିଲାନି, ସେଥିପାଇଁ ଆମର ରେଡ଼ିମେଡ଼ ଇଡଲି ଦୋସା ବ୍ୟାଟର ନେଇ ଆସିଛୁ।
ଇଡଲି ଦୋସା ବ୍ୟାଟର।
ହଁ, ରଖିଦିଅ ସାଇଡ଼୍ରେ।
ଇଏ ହେଲା ମାଷ୍ଟର କୁକ୍।
ଏଇଟା ଗୋଟେ ଡବା।
ଇଏ ହେଲା ମାଷ୍ଟର କୁକର ଡବା।
ଏ ଦୁଇଟା ଡବା ଦୁଇଟା ବଢ଼ିଆ ଲାଗିଲା। ତା ଦେହରେ ଅଦା ରସୁଣ ପେଷ୍ଟ ଆଉ ଇଏ ରଖିବା ପାଇଁ ବଢ଼ିଆ ହେବ, ସୋରିଷ ପେଷ୍ଟ।
ଇଏ ହେଲା ମୋର ପ୍ଲେଟ୍।
ଏଇଟା ରିଆନ ଜିଦ୍ଦି କରିକି ଛୋଟ ପିଲାଙ୍କ ପ୍ଲେଟ୍ ନେଇକି ଆସିଛି। ଆଉ ଏଗୁଡ଼ା ସବୁ କ'ଣ ବିସ୍କିଟ୍ ବଗେରା ଏସବୁ ଜିନିଷ, ଆଉ ନର୍ମାଲ ଡାଲି, ଚାଉଳ, ଅଟା ଏସବୁ।
ଇଏ ହେଲା ମୋର ସ୍କୁଲର ବଟଲ, ନୂଆ ବଟଲ। କିଛି ଦେଖାଯିବନି ପାଣି।
ହୁଁ, ରିଆନ ଖାଲି ଡେଲି ଯାଉଛି, ଗୋଟେ ଗୋଟେ ବଟଲ ନେଇକି ଆସୁଛି।
ଦେଖ ଦେଖ ଦେଖ
ତମେ କହୁନ, ମୁଁ ଦେଖେଇଦେବି।
ତା ଭିତରେ।
ହଁ, ତ ହେଲା।
ଇଏ ହେଲା କିଷାନ କିଷାନ।
ହଁ, ସେଟା ଜାମଟା ରିଆନ ଖାଏନି, ମୁଁ ମନା କରୁଛି ଆଣେନି, ସେ ଜବରଦସ୍ତି ନେଇକି ଆସିଛି, ଦେଖାଯାଉ।
ଇଏ ହେଲା ମ୍ୟାଙ୍ଗୋ ପିକଲ।
ଓ ଗ୍ଲାସ୍ ବଟଲ ରଖିଦିଅ, ଭାଙ୍ଗିଯିବ।
ଆଚାର।
ହୁଁ।
ଆଜି ମୁଁ ମାମାଙ୍କୁ କହିଛି ଚାରି ଆଣିବା ପାଇଁ, ଦେଖ ଦିଟା ଆଣିଛନ୍ତି।
ତମେ ମତେ ସେଠି କିଛି କହିଲନି ଚାରି ଆଣିବା ପାଇଁ। ହଉ ସରୁ, ଆଉ ଆସିବ, ଡାଡିଙ୍କୁ କହିବା ଯାଇକି ନେଇ ଆସିବେ ନହେଲେ।
ଆଉ ତାପରେ ଇଏ ହେଲା ଏଇଟା କ'ଣ?
ଭଗବାନଙ୍କ ଭୋଗ ମିଶ୍ରି।
ମିଶିରି। ଇଏ ହେଲା କ'ଣ? Black charcoal.
Black charcoal ନାହିଁ, ମଷ୍ଟାର୍ଡ
ମଷ୍ଟର୍ଡ।
ସିଡ୍ସ। ହଁ, ସେଇଟା କ'ଣ
ସେଇଟାକୁ ସିଡ୍।
ପଢ଼ିଲ? କ'ଣ ଲେଖା ହେଇଛି?
କିଛି ନୁହେଁ, ପ୍ରେମିଆ।
ପ୍ରିମିୟମର ସଫେଦ ତିଲ, ରୋଷ୍ଟ ତିଲ।
ଆଉ ତାପରେ ଇଏ ହେଲା ମଷ୍ଟର୍ଡ।
ମଷ୍ଟାର୍ଡ ସିଡ୍ସ ନାହିଁ, କଲଞ୍ଜି।
କଲଞ୍ଜି।
Onion seeds.
Onion seed. ଏଇଟା
ଡାଲଚିନି, ସିନେମନ୍ ଷ୍ଟିକ୍।
ନାଇଁ, କେସରିଆ ତାଜ।
କଣ କହୁଛୁ?
କ'ଣ କେଶରିଆ ତାଜ? ଦେଖେଇଲ କ'ଣ ଲେଖା ହେଇଛି? ଆରେ, ଏଇଟା ତେଲୁଗୁରେ ଲେଖା ହେଇଛି, ଛାସିଆ ତାଜ। ଏମାନେ ତେଲୁଗୁରେ ଲେଖି ଦଉନାହାନ୍ତି କି? ଲାଷ୍ଟ ଟାଇମ୍ ଆମେ କୋଳଥ ଡାଲି ଆଣିଥିଲେ, ଏଠି ଲେଖା ହେଇଥିଲା କୋଳଥି।
Have a break Kit Kat.
ବୁଢ଼ୀ ଫୋନ କରିଦେବି ନା କଣ?
ଗ୍ୟାସ୍ ବନ୍ଦ କରିଥିଲ ରେ?
ନା ନା।
ହିମାଲୟ।
ତାହେଲେ ସିଟି ଦେଇନି ସେତେବେଳୁ?
ଦେଇଥିଲା, ସୁ ସୁ ହଉଥିଲା ନା କଣ?
ଇଏ ହେଲା
ହଁ, ଦେଇନି।
ନା ବନ୍ଦ, ମୁଁ ଦେଖିନି ସେଇଟା ଯେତେବେଳେ
ହିମାଲୟ। ହିମାଲୟ।
ହଉ।
ଗ୍ୟାସରୁ ଖାଲି କହିଲି ଅଛି ନା ନାଇଁ ଦେଖ, ମାନେ କଣ କରୁଛି।
ଦେଖନ୍ତୁ, ହିମାଲୟ, ହିମାଲୟ ନିମ୍ ଫେସ୍ ୱାଶ।
ହଉ, ଆମର ତ ଏତିକ ସବୁ ସପିଂ ସରିଗଲା। ଆମେ ପୁରା ଥକିଗଲୁଣି। ଚାଲନ୍ତୁ ଯିବା ଏବେ, ତାକୁ ସବୁ ରଖିଦେବି ଯାଉଛି, କାରଣ ଆଉ ତ ଟାଇମ୍ ହେବନି। ଏବେ ରଖିଦେବା, ରଖିଦେଲା ପରେ ଡିନର୍ କରିକି ଶୋଇପଡ଼ିବା ନା କ'ଣ କହୁଛ?
ଡେଙ୍ଗୁ। ଆଜି ମାମାଙ୍କୁ ଡେଙ୍ଗୁ ରହିକି ରହିକି ଆଜି ସମୟ ସରୁନି।
ଆଚ୍ଛା, ହଁ, ତ ଡେଙ୍ଗୁ ସରିଗଲାଣି।
ହଁ।
ଚାଲନ୍ତୁ ରଖିଦେବା ସବୁ ଗ୍ରୋସରୀ।
Tomorrow.
ଆଉ ଏଣ୍ଡୁ ଆଉ ଆଉନକା।
ଔଷଧମ୍ ଆଉ
ଅନକ୍ରମ।
ଔଷଧମ୍। ଡାକିକି ଲେଖ।
हाँ, मैं तो लिख रहा हूँ, कितने बार पूछ रहे हो?
କ'ଣ ଲେଖିଲ ଏଟା?
औषधम।
ଆଉ।
आओ कावरा बावरा।
ଆଉ।